ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମହାଘୋଟଲା। ଘୋଟଲା ପୁଣି କାଲିମେଳା ବ୍ଲକରେ। ଯେତେ ସଫେଇ ଦେଲେ ବି ଜଳଜଳ ହୋଇ ସାମ୍ନାକୁ ଆସୁଛି ଦୁର୍ନୀତିର ଗନ୍ଧ। ମନରେଗାରେ ଶ୍ରମିକ ବଦଳରେ ମେସିନ୍ କରିଛି କାମ। ମନରେଗାରେ କାର୍ଯ୍ୟକୁ ମେସିନ୍ ଦ୍ୱାରା କାମ ସାରି ମାଲେମାଲ, କିନ୍ତୁ ଠିକାଦାର। ଶ୍ରମିକକୁ 100 ଦିନର ରୋଜଗାର ଓ ଦାଦନକୁ ବନ୍ଦ କରିବା ପାଇଁ ଯେତେ ଯୋଜନା ହେଉଥିଲେ ବି ଯୋଜନା କିନ୍ତୁ ଯୋଜନା ବାଟରେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟଲା ପଞ୍ଚାୟତରେ ନାମକଣ୍ଡାରୁ ନଦୀଘାଟ, ଯାହାର କୋଡ୍ 10607677 ଥିବାବେଳେ 237 ଜଣ ମଜୁରୀ ଲାଗିଥିବା କଥା ଫଳକରେ ଲେଖା ଥିଲାବେଳେ ମେସିନ୍ ଦ୍ୱାରା କାର୍ଯ୍ୟକୁ ସାରି ଦିଆଯାଇଛି। ଦେଖନ୍ତୁ ଏ ଭିଡିଓ, ଯେଉଁ ଭିଡିଓ ଦେଖୁଛନ୍ତି ମେସିନ୍ ଦ୍ୱାରା ଖୋଳା ହୋଇଥିବା ଜଳ ଜଳ ହୋଇ ଦେଖାଯାଉଛି। ମେସିନ୍ର ବଡ଼ ବଡ଼ ଦାନ୍ତ ଦ୍ୱାରା ମାଟିକୁ କିଭଳି ଭାବରେ ଖୋଳାଯାଇଛି ଏହାର ଏକ ନମୁନା। କେବଳ ନାମକଣ୍ଡା କାହିଁକି, କୋଇମେଟଲା ପଞ୍ଚାୟତର ଅନେକ ମନରେଗା କାମ ମେସିନ୍ ଦ୍ୱାରା ହୋଇଥିବା କାମ ତଦନ୍ତ କଲେ ସଫା ସଫା ସାମ୍ନାକୁ ଆସିବ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।